ଅନଲାଇନରେ ହେବ ବିପିୟୁଟି ପରୀକ୍ଷା। ଅନଲାଇନରେ ଇଞ୍ଜିନିୟରିଂ କଲେଜର ଅଷ୍ଟମ ସେମିଷ୍ଟାର ପରୀକ୍ଷା ହେବ। ଜୁଲାଇ ପ୍ରଥମରୁ ଦ୍ୱିତୀୟ ସପ୍ତାହ ଭିତରେ ଅନଲାଇନରେ ଏହି ପରୀକ୍ଷା ହେବ। ଯିଏ ଅନଲାଇନରେ ପରୀକ୍ଷା ଦେବେ ନାହିଁ, ସେମାନେ କଲେଜ ଖୋଲିବା ପରେ ଅଫଲାଇନରେ ପରୀକ୍ଷା ଦେଇପାରିବେ। ଜିଲ୍ଲା ଓ ରାଜ୍ୟ ବାହାରେ ବି ପରୀକ୍ଷା କେନ୍ଦ୍ର କରାଯିବ। ଏନେଇ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରେମାନନ୍ଦ ନାୟକ ସୂଚନା ଦେଇଛନ୍ତି। ତେବେ ଛାତ୍ରଛାତ୍ରୀମାନେ କେଉଁ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ, ସେ ଅପସନ୍ ମଧ୍ୟ ଛାତ୍ରଛାତ୍ରୀ ବାଛିପାରିବେ।
ଟେକ୍ନିକାଲ ଏଜୁକେସନ୍ ଯାହା ଡିସାଇଡ଼୍ ହେଇଛି, ଅନଲାଇନ୍ ଏକ୍ଜାମ୍ ହେବ ଫାର୍ଷ୍ଟ ପ୍ରାୟୋରିଟିରେ। ଯେଉଁମାନେ ଅନଲାଇନ୍ ଏକ୍ଜାମ୍ ଦେବା ପାଇଁ ଚାହୁଁନାହାନ୍ତି, ସେମାନଙ୍କୁ ଆଉ ଗୋଟେ ଚାନ୍ସ ଦିଆଯିବ ଯେତେବେଳେ ଆମର ପୁଣି କଲେଜ ଖୋଲିବ।
ଆଉ ଗୋଟେ ଚାନ୍ସ ମାନେ ସେଟା ଅଫଲାଇନ୍?
ସେଟା ଅଫଲାଇନ୍, ସେଟା କଲେଜ ଯେତେବେଳେ ଖୋଲିବ, କଲେଜରେ ଆସିକିନା ସେମାନେ ଦେବେ।
ଟେକ୍ନିକାଲ ଏଜୁକେସନ୍ ମିନିଷ୍ଟର ଯେଉଁ ପଦକ୍ଷେପ ନେଇଛନ୍ତି, ସେଟା ଠିକ୍ ନେଇଛନ୍ତି। କିଛି ପିଲା ଅନଲାଇନରେ ଦେବା ପାଇଁ ଯେଉଁ ସିଷ୍ଟମଟା ସେ କହିଲେ, ସେଇଟା ଠିକ୍ କହିଛନ୍ତି। କିନ୍ତୁ ଅଫଲାଇନ୍ ଯେଉଁ ବ୍ୟବସ୍ଥା କଲେ, ଅଫଲାଇନ୍ ବ୍ୟବସ୍ଥା କରିବାରୁ କିଛି ପିଲାଙ୍କ ମନରେ ବି କୋଶ୍ଚିନ୍ ରହୁଛି, ଆମେ ତ ଏବେ ଅନଲାଇନରେ ଦେଇପାରିବୁନି, ଆମେ ଯେଉଁ ଜାଗାରେ ବି ଅଛୁ ସୁରକ୍ଷିତ ଭାବେ ନାହୁଁ, ତ ଅଫଲାଇନରେ ଏକ୍ଜାମ୍ ଦେବୁ। ତ ଡିସେମ୍ବର ମାସରେ ବି ଅଫଲାଇନ୍ ଯେଉଁଟା ଡିକ୍ଲେୟାର କଲେ, ତାଙ୍କ ମନରେ ବି କୋଶ୍ଚିନ୍ ରହୁଛି।
ଏଜୁକେସନ୍ ଡିପାର୍ଟମେଣ୍ଟକୁ ଆମେ ଧନ୍ୟବାଦ ଦେବୁ। ତା ସହିତ ଯେଉଁ ଅନଲାଇନ୍ ଏଜୁକେସନ୍ର ଯେଉଁ ଏକ୍ଜାମ୍ ପ୍ୟାଟର୍ନ କହିଛି ଯେ ଅନଲାଇନ୍ ଏଜୁକେସନ୍ର ଯେଉଁ ଏକ୍ଜାମ୍ ଯେଉଁ ପ୍ରଣାଳୀ ଅଛି ଯେ କୋଶ୍ଚିନ୍ କେଉଁ ଟାଇପ୍ରେ ଆସିବ, ସର୍ଟ କୋଶ୍ଚିନ୍ ଆସିବ ନା ଲଙ୍ଗ କୋଶ୍ଚିନ୍ ଆସିବ, ତା ବିଷୟରେ କୌଣସି କ୍ଲାରିଫିକେସନ୍ ଦିଆଯାଇନି। ଆମେ ବିପିୟୁଟିର ଉଚ୍ଚସ୍ତରୀୟ ଅଧ୍ୟକ୍ଷମାନଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଯେହେତୁ ଅନଲାଇନ୍ ଏକ୍ଜାମ୍ ଯଥାଶୀଘ୍ର କଣ୍ଡକ୍ଟ କରାଯିବ, ତ ତାର ଯେଉଁ ପ୍ୟାଟର୍ନ ପ୍ରଣାଳୀ ଅଛି ତାହା ବିପିୟୁଟି ୱେବସାଇଟ୍ ଏବଂ ରେ ଉପଲବ୍ଧ କରାଯାଉ।